ରାମ। ନା ମା, ଏ ଅଯୋଧ୍ୟା ସୀମା ବଡ ନା ଅରଣ୍ୟ ସୀମା ବଡ? ଜଙ୍ଗଲଟା ବଡ ନା ଗାଁଟା ବଡ? କୌଶଲ୍ୟା କହିଲେ, ନାଇଁ, ଜଙ୍ଗଲ ବଡ। ନା, ମତେ, ମୁଁ ତ ବଡ ପୁଅ, ମତେ ବେଶୀ ଭଲ ପାଉଥିଲେ, ସେଇଥିପାଇଁ ବାପା ବହୁତ ସ୍ନେହରେ ମତେ ବଡ ରାଜ୍ୟ ଦେଇଛି। କୌଶଲ୍ୟା କହିଲେ, ବଡ ରାଜ୍ୟ? ନା, ପିତା ଦୀନ ମୋହି କାନନ ରାଜୁ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଯହ ସବ ଭାତି ମୋରେ ବଡ କାଜୁ, ମୋରେ
ବଡ଼ କାଜ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମା, ବାପା ମତେ ଜଙ୍ଗଲ ରାଜ୍ୟ ଦେଲେ, ବଡ ରାଜ୍ୟ। କୌଶଲ୍ୟାଙ୍କ ନେତ୍ର କୋଣରୁ ଧରିକି ଲୁହ ପଳେଇ ଆସିଲାଣି। କହିଲେ, କେଡ଼େ ବଡ କଥା ହେଇଗଲା ଆଜି। ପ୍ରଭୁ ସିଧା ବନବାସ ଲୋକ ହେଇକି କେମିତି ବୁଲେଇ ବଙ୍କେଇକି ମାକୁ କହୁଛନ୍ତି। କହିଲେ, ମୁଁ ଯଦି ସିଧା କହିଦେବି ବନବାସ ହେଇଛି, ମୋ ମା ମରିଯିବ, ହାର୍ଟ ଫେଲ ହେଇଯିବ। କହିଲେ, ମତେ ବଡ ରାଜ୍ୟ, ଜଙ୍ଗଲ ରାଜ୍ୟ ବାପା ଦେଇ ଦେଇଛନ୍ତି। କୌଶଲ୍ୟା ମା ପଚାରିଲେ, କହିଲେ, ରାମ, ତାହେଲେ କେତେ ଦିନ ବନବାସ ହବ? ପ୍ରଭୁ କହିଲେ, ପୁଣି ଗୋଟେ ସମସ୍ୟା। ମୁଁ ଯଦି 14 ବର୍ଷ କହିଦେବି, ଏ ଜୀବନ ଛାଡ଼ିଦବ। 14 ବର୍ଷ କହିଲେନି ଠାକୁର। କଣ କହିଲେ, ମାନସରେ କଣ ଲେଖା ହେଇଛି, ଆପଣ ଶୁଣନ୍ତୁ। କହିଲେ, ବା, ବେଶୀ ଦିନ ଯିବିନି। ନାହିଁ, କେତେ ଦିନ ଯିବୁ ମତେ କହ। ନା, ବରଷ 4, 14 କହୁନାହାନ୍ତି। କହିଲେ, ବରଷ 4 10 ବିପିନ ବସି କରି ପିତୁ ବଚନ ପ୍ରମାଣ। ଦେଖନ୍ତୁ ରାମାୟଣ, ଏ ବହି ପଢ। କହିଲେ, ବରଷ 4 10 ବିପିନ ବସି କରି ପିତୁ ବଚନ ପ୍ରମାଣ, ଆଇ ପାୟ ପୁନି ଦେଖି ହଉଁ ମନ ଜାନି କରସି ମଲାନ। ମାଲୋ, ତୁ ମନ ମଇଳା କରନା, ମନ ଦୁଃଖ କରନା, ମୁହଁ ଶୁଖାନି, କାନ୍ଦେନା। ମୁଁ ଗଲାବେଳକୁ ତୁ ଯଦି ଲୁହ ଗଡ଼େଇବୁ, ମୋର ତ ଅମଙ୍ଗଳ ହବ। ତୁ କାନ୍ଦନା ମା କହିକି ନିଜ ଅନ୍ତର ଭିତରେ ଓ ଅନେକ ଦୁଃଖ, ମୋ ମା ମୋ ବିରହ ସହିପାରିବନି। 23,000 ବର୍ଷ କଠୋର ତପସ୍ୟା କରି ଯୋଉ ମା ମତେ ପୁଅ ରୂପରେ ପାଇଛି, ମୁଁ ଯଦି ବନବାସ ଯିବି, ଏ ମାର ହୃଦୟର ଦମ୍ଭ ରହିବନି, ମୋ ମା ସମ୍ଭାଳି ପାରିବନି। ହେଲେ ମା, ତୁ ମନ ଦୁଃଖ କରନା, ଲୁହ ଗଡ଼ାନି। ଆଉ ମୁଁ ଗଲା ବେଳକୁ ଯଦି ତୋ ଆଖିରୁ ଲୁହ ଗଡ଼େ, ଅମଙ୍ଗଳ ହବ ମା, ମୋର ଅନିଷ୍ଟ ହବ। ଭଗବାନ ଏକଥା କହିଲେ। କହିଲେ, ମନ ଜନି କରସି ମଲାନ, ମନ ମଇଳା କରନା, ମୁହଁ ଶୁଖାନି। ଶୁଣୁ ମା, ମୁଁ ବେଶୀ ଦିନ ବନବାସ ଯିବିନି। ରାମ, ତୁ କେତେ ଦିନ ବନବାସ ଯିବୁ କହ ବାପା। ନା ମା, ବରଷ 4 10 ବିପିନ ବସି। ବରଷ 4ଟା ଆଉ ଅଧିକ 10ଟା ବର୍ଷ। 4ଟାକୁ ଜୋରରେ କହିକି 10ଟାକୁ ଧୀରେ କହିଦଉଛନ୍ତି। କହିଲେ, ମା, ବରଷ 4ଟା ଆଉ ଅଧିକ 10ଟା ବର୍ଷ ଜଙ୍ଗଲରେ ବୁଲି ପୁଣି ତୋ ପାଦ ତଳେ ପହଞ୍ଚିଯିବି। ତୁ ମନ ଦୁଃଖ କରନା ମା। ଚିନ୍ତା କରୁଛନ୍ତି ଆପଣମାନେ, ମା ମନରେ କଷ୍ଟ ହବନି ବୋଲି କେତେ ଯତ୍ନ ରାମ କରୁଛନ୍ତି। ଆଜିକାଲି ପୁଅ କେତେ ଦୁଃଖ ମା ମନରେ ଦଉଛି, ଆପଣମାନେ ଚିନ୍ତା କରନ୍ତୁ। କହିଲେ, ମୋ ମା ମନ ଦୁଃଖ ନ ହଉ, ମନ କଷ୍ଟ ନ ହଉ, ମୁଁ ବନବାସ ଯିବି। ସିଧା 14 ବର୍ଷ କହିଦେଲେ ମୋ ମାର ହାର୍ଟ ଫେଲ ହେଇଯିବ, ମରିଯିବ ମୋ ମା ନା। ଆଉ ମତେ ପାଇବା ପାଇଁ ଇଏ ଫଳ ଛାଡ଼ିଛି, ଜଳ ଛାଡ଼ିଛି, ପବନ ହାର କରିକି ଗୋଟେ ଗୋଡ଼ରେ ଠିଆ ହେଇକି କେତେ କଷ୍ଟରେ ମା ତୁ ମତେ ପୁଅ ରୂପରେ ପାଇଛୁ, ଏ କଥା ରାମ ଜାଣନ୍ତି। ଭଗବାନ ବିକଳରେ ମାକୁ ଏ କଥା ବୁଝେଇ କହିଲେ, ମା, ମତେ ଏବେ ଆଶୀର୍ବାଦ କରେ, ଚାଲିଯିବି ସେ ଗହନ କାନନ ଅଗନ ଅଗନି ବନସ୍ତ ମଧ୍ୟରେ କାଟିବି 14 ବର୍ଷ ଦିନ। କୌଶଲ୍ୟା ମା କହିଲେ, ରାମ, କିଏ କହିଛି ବନବାସ ଯିବାକୁ? କାହାର ନିର୍ଦ୍ଦେଶରେ ଏଡ ବଡ ବନବାସ? ମୁଁ ବନ୍ଦ କରିଦେବି। କୌଶଲ୍ୟା ପଚାରିଲେ, ମା, ତୁ କେମିତି ବନ୍ଦ କରିଦେବୁ କହିବୁ? କେମିତି ବନବାସ ବନ୍ଦ ହବ? ସାବତ ମାତା କୈକେୟୀ ବରକୁ ମାଗିଲେ। ସାବତ ମା କୈକେୟୀ ଦଶରଥକୁ ସତ୍ୟ କରିଦେଇଛି, ବାପାଙ୍କୁ ମୋ ରାଣ ପକେଇକି ବର ମାଗିଛି, ତୁ କେମିତି ବାରଣ କରିବୁ?
କୌଶଲ୍ୟାଙ୍କ ନେତ୍ର କୋଣରୁ ଲୁହ ଗଡ଼ି ଆସିଲା, ଆଖିଟା ବୁଜିଦେଲେ କୌଶଲ୍ୟା ମା। କହିଲେ, କୈକେୟୀ, କଣ କଲୁ ଆଜି? ମୋ ପୁଅ ତୋର କଣ ଦୋଷ କଲା? ଆରେ ବାବୁ ଚାପଧାରୀ, କି ଦଣ୍ଡ ହେଲା ତୋହରି? କାନ୍ଦି କୌଶଲ୍ୟା କହନ୍ତି, କୈକେୟୀ ଅରଜିଲୁ କେଉଁ ଶିରିଲୋ କୋଇଲି ଶୁଣଲୋ। କୈକେୟୀ, ମୋ ପୁଅ ଯେତେବେଳେ ସୁଖ ଭୋଗ କରିଥାନ୍ତା, ତୁଳି ତଳ୍ପ ଶଯ୍ୟା ଭୋଗ ବିଳାସ ସିଂହାସନରେ ବସିଥାନ୍ତା, ସେ କଥା ତୁ ସହି ପାରିନଥାନ୍ତୁ କି? କୋଉଥିପାଇଁ କୈକେୟୀ ମୋ ପୁଅକୁ ଏ ବଣରାଜ୍ୟକୁ ପଠାଇଲୁ? ଏଥିରେ କଣ ତୋତେ ଆନନ୍ଦ ମିଳିଲା? କାନ୍ଦି କୌଶଲ୍ୟା କହନ୍ତି, କୈକେୟୀ ଅରଜିଲୁ କେଉଁ ଶିରିଲୋ କୋଇଲି ଶୁଣଲୋ। ତତେ କି ସୁଖ ମିଳିଲା, କି ଲାଭ ପାଇଲୁ? କୋଉଥିରେ ପୁଅ, ମୋ ପୁଅକୁ ଆଜି ଜଙ୍ଗଲକୁ ପେଲେଇ ଦେଲୁ, କହ କୈକେୟୀ। ଆଉ ତଥାପି ମାଙ୍କର ବିଶ୍ୱାସ, କହିଲେ ବନବାସ ହବନି, ମୁଁ ଛାଡ଼ିବିନି। କଣ କରିବୁ ମା? ନା ଯୋ ପିତୁ ମା ତୁ କହେ ବନ ଜାନା, ତୋ କାନନ କତ ଅବଧ ସମାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହାତ ଯୋଡ଼ିଲେ କୌଶଲ୍ୟା, କହିଲେ ଜଗନ୍ନାଥ, ଏକଥା ମୁଁ କହୁନି, ଧର୍ମଶାସ୍ତ୍ରରେ ଲେଖା ହେଇଛି। ବାପାଠାରୁ ମା 10 ଗୁଣ ବଡ଼, ପିତୃ 10 ଗୁଣା ମାତା। ଗର୍ଭଧାରଣ ପୋଷଣା, 10 ମାସ ଗର୍ଭଭାର କଷ୍ଟ ସହେ ବୋଲି ବାପାଠାରୁ ମା 10 ଗୁଣ ବଡ଼, ମା ଠାରୁ ବିମାତା ଆଉ 10 ଗୁଣ ବଡ଼। ତେଣୁ ଯଦି ଏ ବନବାସ ପାଇଁ ଗୌରବ।